କୋଣାର୍କ ମନ୍ଦିରର ନାଁ କାହିଁକି କୋଣାର୍କ ବୋଲି କୁହାଯାଇଥିଲା? କୋଣାର୍କ ମନ୍ଦିର କେବେ ଓ କିଏ କରିଥିଲେ? ମନ୍ଦିରର ଚୁମ୍ବକକୁ ଚୋରି କରିଥିଲା କିଏ? ଆସନ୍ତୁ ଜାଣିବା କୋଣାର୍କର କିଛି ଗୁପ୍ତ ରହସ୍ୟ ବିଷୟରେ। ପୁରୀ ଜିଲ୍ଲାର ସମୁଦ୍ର ତଟରେ ଏକ ଅଦ୍ଭୁତ ମନ୍ଦିର ରହିଛି, ଯାହାର ନାଁ କୋଣାର୍କ ସୂର୍ଯ୍ୟ ମନ୍ଦିର। କିନ୍ତୁ ଏ ମନ୍ଦିର କେବଳ ପଥରରେ ଗଢ଼ିଥିବା ଏକ ନିର୍ମାଣ ନୁହଁ। ଏହାର ପ୍ରତ୍ୟେକ ପଥର, ପ୍ରତ୍ୟେକ କାନ୍ଥରେ ଲୁଚାଯାଇଛି ଅନେକ କଥା, ଅନେକ ପୌରାଣିକ ଗଳ୍ପ। କଥା କହେ, ଗଙ୍ଗବଂଶୀ ରାଜା ନରସିଂହ ଦେବଙ୍କୁ ସୂର୍ଯ୍ୟଦେବ ସ୍ୱପ୍ନରେ ଦର୍ଶନ ଦେଇଥିଲେ। ସୂର୍ଯ୍ୟଦେବ କହିଥିଲେ, ହେ ରାଜନ, ମୋ ପାଇଁ ଏକ ଏମିତି ମନ୍ଦିର ତିଆରି କର ଯାହାର ରଥ ଭଳି ହେବ, ଯାହା ରଥ ଭଳି ହେବ। ସେହି ରଥକୁ 7ଟି ଘୋଡ଼ା ଟାଣିବ ଓ 24ଟି ବଡ଼ ଚକରେ ସମୟର ଚକ୍ର ଘୂରିବ। ସ୍ୱପ୍ନରୁ ଜଗିବା ପରେ ରାଜାଙ୍କ ମନରେ ଏକ ଦୃଢ଼ ସଂକଳ୍ପ ଜନ୍ମ ନେଇଥିଲା। ସେ ସୂର୍ଯ୍ୟଦେବଙ୍କ ପାଇଁ ମନ୍ଦିର ନିର୍ମାଣ କରିବାକୁ ଆରମ୍ଭ କରିଥିଲେ। ହଜାରେ ଶିଳ୍ପୀ, କାରିଗର, ଓଡ଼ିଆ ମାଟିର ପୁତ୍ରମାନେ ସମୁଦ୍ର କୂଳରେ ମିଶି ପଥରକୁ କାଟି ଏକ ସ୍ୱପ୍ନରୁ ବାହାରିଥିବା ମନ୍ଦିର ତିଆରି କରିଥିଲେ। ରଥର 24ଟି ବଡ଼ ଚକାରେ ସମୟର ଗତିକୁ ଦେଖାଯାଉଥିଲା। ପ୍ରତ୍ୟେକ ଚକାରେ 8ଟି କର ସ୍ପୋକ୍ ରହିଥିଲା, ଯାହା ଦିନର 8ଟି ପ୍ରହରକୁ ସୂଚନା କରୁଥିଲା। 7ଟି ଘୋଡ଼ା ସପ୍ତ ଦିନର ପ୍ରତୀକ ଭାବେ ସୂର୍ଯ୍ୟଙ୍କୁ ଆଗକୁ ବଢ଼ାଇ ନେଉଥିଲା। ମନ୍ଦିରର କାନ୍ଥରେ କେବଳ ଦେବଦେବୀଙ୍କ ମୂର୍ତ୍ତି ନୁହଁ, ସେଠି ହୋଇଥିଲା ଜୀବନର ସମସ୍ତ ରଙ୍ଗ। କୌଣସି କାନ୍ଥରେ ସୁନ୍ଦରୀ ନାରୀମାନେ ନୃତ୍ୟ କରୁଥିଲେ, କୌଣସି କାନ୍ଥରେ ବୀଣା, ମୃଦଙ୍ଗ, ବାଂଶୀର ସୁର ଝଙ୍କାରିଥିଲା, ଆଉ କୌଣସି କାନ୍ଥରେ ଯୋଦ୍ଧାମାନେ ଯୁଦ୍ଧରେ ଲିପ୍ତ, ଗାୟକମାନେ ଗୀତ ଗାଉଥିବା, ପ୍ରେମୀ ଯୁଗଳମାନେ ଆଲିଙ୍ଗନରେ ବ୍ୟସ୍ତ ଥିବା ଦୃଶ୍ୟ ଅଙ୍କାଯାଇଥିଲା। ସମଗ୍ର ମନ୍ଦିରଟି ମାନବ ଜୀବନ ଓ ଦିବ୍ୟ ଜୀବନର ଏକ ଅଦ୍ଭୁତ ସମ୍ମିଳନ। କଥା ଚାଲିଥାଏ ଯେ ମନ୍ଦିରର ଶିଖରରେ ଏକ ବିଶାଳ ଚୁମ୍ବକୀୟ ପଥର ଲଗାଯାଇଥିଲା, ଯାହା ସୂର୍ଯ୍ୟର କିରଣରେ ଦୂର ଦୂରାନ୍ତରୁ ମନ୍ଦିରକୁ ଚମକାଉଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।